ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସୁନ୍ଦରଗଡ଼କୁ 4915 କୋଟି ଟଙ୍କାର ପ୍ରକଳ୍ପ ସହ ପଞ୍ଚାୟତ ନିର୍ବାଚନର ବିଗଲ ବଜାଇଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପଗୁଡ଼ିକ ସଠିକ୍ ସମୟରେ କାର୍ଯ୍ୟ କରିବ ନା କୁଆରମୁଣ୍ଡା ବ୍ଲକ ଅଞ୍ଚଳରେ ଥିବା ଡାଏରୀ ଫାର୍ମରେ ମେଡିକାଲ କଲେଜ ସ୍ଥାପନା ଭଳି। ସୁନ୍ଦରଗଡ଼ର ବିକାଶ ପାଇଁ 4915 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ମୁଖ୍ୟମନ୍ତ୍ରୀ 834 କୋଟି 23 ଲକ୍ଷ ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ସେହିପରି 3958 କୋଟି 76 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ସୁନ୍ଦରଗଡ଼ରେ କ୍ରୀଡ଼ାର ବିକାଶ ପାଇଁ 120 କୋଟିର ପ୍ରକଳ୍ପ ରହିଛି। ଏହା ସହ ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମରେ 2023 ବିଶ୍ୱକପ୍ ହକି ମ୍ୟାଚ୍ ଖେଳାଯିବ। ସୁନ୍ଦରଗଡ଼ର 17ଟି ବ୍ଲକରେ ଗୋଟିଏ ଲେଖାଏଁ ଆଷ୍ଟ୍ରୋ ଟର୍ଫ ହେବ। 1611 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ହେବ। 351 କୋଟି ଟଙ୍କା ବ୍ୟୟରେ 11ଟି ବୃହତ ଉଠା ଜଳସେଚନ ପ୍ରକଳ୍ପ ହେବ। ଜିଲ୍ଲାର 10ଟି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ହେବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର 33ଟି ଛାତ୍ରଛାତ୍ରୀ ନିବାସର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 111 କୋଟି ଟଙ୍କାର ସ୍ୱାସ୍ଥ୍ୟ ପ୍ରକଳ୍ପ ଓ ରାସ୍ତାର ବିକାଶ ପାଇଁ 1060 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ପରିମଳ ପାଇଁ 250 କୋଟି, ବିଦ୍ୟୁତ୍ ଯୋଗାଣ ପାଇଁ 38 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ମାର୍ଟ ସିଟି ରାଉରକେଲା ପାଇଁ 471 କୋଟି ଟଙ୍କାର ପ୍ରକଳ୍ପ ରହିଛି। ଜୀବିକା ବିକାଶ ପାଇଁ 216 କୋଟି ଟଙ୍କା ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏତଦ୍ବ୍ୟତୀତ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନର ଶୁଭ ଖୁଣ୍ଟର ମଧ୍ୟ ସ୍ଥାପନା କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମହୋଦୟ। ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ବିଜେଡି ଦଳର ଅକ୍ତିଆରରେ ରଖିବାକୁ ଜୋରଦାର ପ୍ରଚେଷ୍ଟା ଜାରି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।